ଝାରସୁଗୁଡ଼ା ଜିଲ୍ଲା ଫଟୋଗ୍ରାଫର ସଂଘ ତରଫରୁ ଆଜି ଲଖନପୁର ବ୍ଲକର ପଲସଦା ଛକଠାରେ ମାସ୍କ ବଣ୍ଟନ ଏବଂ ଜନସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଂଘର ସଭାପତି ରାଜେଶ ସିଂ, ପ୍ରଦୀପ କୁମାର, ଦେବରାଜ ପୂଜାରୀ, ଗୁଡ୍ଡୁ, ଈଶ୍ୱର, ରାଧାକାନ୍ତ ସାହୁ, ସୁବୋଧ ମିଶ୍ର, ସଞ୍ଜୟ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଲଖନପୁରରୁ ପରିତୋଷ ମିଶ୍ର, ଦି ରିପବ୍ଲିକ ଓଡ଼ିଶା 24।
ଦିଅ, ଗାଡ଼ି ଗାଡ଼ି ଦିଅ, ଗାଡ଼ି ବାଲାକେ ଦିଅ।
ଆଜି ଝାରସୁଗୁଡ଼ା ଜିଲ୍ଲା ଆମର ଫଟୋଗ୍ରାଫରମାନଙ୍କ ଗ୍ରୁପିଂ ଫଟୋଗ୍ରାଫି ଆସୋସିଏସନ୍ ତରଫରୁ ଆଜି ଆମେ ପଚଗାଁ ପଲସଦା ଛକରେ ମାସ୍କ ବଣ୍ଟନ କରୁଛୁ। ଆଉ ସେଥିର୍ଲାଗି ଇଟା ଯେ ଇ କରୋନା ମହାମାରୀ ଲାଗି ଆମକୁ କିଛି ଆମେ ବି ସେବା କର୍ମୁ ଗରିବ ଲୋକଙ୍କର। ଆମର ଏ ଯେନ୍ ଯାଉଛନ୍ ଆଉଛନ୍, ମାସ୍କ ବିନା ନାଇଁ ପିନ୍ଧିକିରି ବି ଯାଉଛନ୍, ଏତ୍କି ସଚେତନ ହେଲା ପରେ ବି ନାଇଁ ମାନି ପାରବା। ଆମେ ଭାବିଲୁ ଯେ ନାଇଁ, ଆମେ ବି କିଛି ଗୋଟେ ଦେମା। ଆମର ତ ଗରିବ ଶ୍ରେଣୀ ଲୋକ ଫଟୋଗ୍ରାଫର ଯାହା ଅଛୁ, କାହିଁକି ଆମର ଯେନ୍ଟା ସିଜନ୍ରେ ସେ ସିଜନ୍ରେ ଆମେ ନାଇଁ ପାଇପାରିଲୁ, ଆମର ଫଟୋଗ୍ରାଫି ବନ୍ଦ ହେଇଗଲା। ଫେର୍ ବି ଆମେ ଚିନ୍ତା କଲୁ ଯେ ନାଇଁ, ଆମେ ଗୋଟେ ମାସ୍କ ବଣ୍ଟନ କର୍ମା ଆଉ ଯେନ୍ତା ବି ହଉ ସଚେତନ କର୍ମା, ଦେମା ବୋଲିକିରି ଆଜି ଆମେ ଗୋଟେ ପଣ କରିକିରି ଆମେ ଆଜି ପଲସଦା ଛକରେ।